ବ୍ରହ୍ମପୁର ସହର ବାହାରକୁ ଅର୍ଥାତ୍ ହଳଦିଆପଦରକୁ ବସଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରାଯାଇଛି। ଆସନ୍ତାକାଲି ହଳଦିଆପଦରଠାରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ବସଷ୍ଟାଣ୍ଡ। ତେବେ ବସଷ୍ଟାଣ୍ଡ ସ୍ଥାନାନ୍ତର ହେଲେ 200ରୁ ଅଧିକ ବ୍ୟବସାୟୀ ଆଉ ସେମାନଙ୍କର ପରିବାର କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି ବ୍ୟବସାୟୀ। ଏହାର ପ୍ରତିବାଦରେ ବ୍ୟବସାୟୀ ବିକ୍ଷୋଭ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି।
ଆମେ ଯାହା ଜାଣୁଛୁ ଯେ ବସଷ୍ଟାଣ୍ଡ ଗତ ଆସନ୍ତାକାଲିଠୁ ଘୁଞ୍ଚି ପଡ଼ିବ। ଆମମାନେ କେମିତି ବଞ୍ଚିବୁ ସେଇଟା ଚିନ୍ତା କରି କରି ଆମକୁ ଆଉ ରାତିରେ ନିଦ ହେଉନି। ସମସ୍ତେ ଆମେ ଯେତେ କୁଲି ଅଛନ୍ତି, ଯେଉଁମାନେ ଏଠି ଲେବର ପିପଲ୍ ଅଛନ୍ତି, ଯେଉଁମାନେ ଯାତ୍ରୀମାନଙ୍କ ଉପରେ ନିର୍ଭରଶୀଳ ଅଛନ୍ତି, ସମସ୍ତେ କ'ଣ କରିବେ ଚିନ୍ତାରେ ଆମକୁ ଆଉ କିଛି ଭଲ ଲାଗୁନି। ଆମେ ଚିନ୍ତା କରୁଛୁ, ଚାହୁଁଛୁ ସ୍ଥାନୀୟ ବିଧାୟକଙ୍କୁ ଯାଇ ଆମ ଦାବି ଜଣାଇବୁ, ଆମେ କ'ଣ କରିବୁ, ଆମେ କେମିତି ବଞ୍ଚିବୁ, ଆମ ପିଲା କୁଟୁମ୍ବ ଧରି ଆମେ କେମିତି ଚଳିବୁ, ସେଇଟା ପାଇଁ ଚିନ୍ତା କରିକି ବସୁଛୁ ଆଜ୍ଞା।
ଥ୍ରୋ ବସଷ୍ଟାଣ୍ଡ ହେବ, ବସଷ୍ଟାଣ୍ଡ ଗଲେ ମଧ୍ୟ ବସଷ୍ଟାଣ୍ଡ ବହୁତ ବସ୍ ସେପଟେ ଦେଇ ଯିବ, ତେଣୁ ସେ ଅସୁବିଧା ହେବ ନାହିଁ। ସେମିତି ବ୍ୟବସାୟୀମାନଙ୍କର ବର୍ତ୍ତମାନ ସେମିତି ପେଟ ଗୁଞ୍ଜରଣ ପାଇଁ ସେମିତି କିଛି ଅସୁବିଧା ହେବ ନାହିଁ। ଯଦି ଅସୁବିଧା ହେବ, ନିଶ୍ଚିତ ଭାବରେ ଏଇଟା ଆମ ଭବିଷ୍ୟତରେ ଯଦି ବସଷ୍ଟାଣ୍ଡ ନେଉଛି, ଆକୁ ମାର୍କେଟ କମ୍ପ୍ଲେକ୍ସରେ ପରିଣତ କରାଯିବ। ବିଡ଼ିଏ ତରଫରୁ ଆମେ କୌଣସି ବିଧି ବ୍ୟବସ୍ଥା କରାହେବ ସେମାନଙ୍କ ପାଇଁ।
ମୁଁ ଆଜି ନିବେଦନ କରୁଛି ସମସ୍ତେ ବିଡ଼ିଏ ଆମର କ୍ଷୁଦ୍ର ବ୍ୟବସାୟୀ ସଂଘ, ବସ୍ ମାଲିକ ସଂଘ, ଜନସାଧାରଣ ମଧ୍ୟ ଆଜି ସମସ୍ତେ ସହଯୋଗ କରନ୍ତୁ, ଯେମିତି ବସ୍ ଷ୍ଟାଣ୍ଡଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଠି ଘୁଞ୍ଚିବ। ଯାହା ସମସ୍ୟା ଆସିବ ତାକୁ ଆମେ ସମାଧାନ କରିବାକୁ ଜିଲ୍ଲାପାଳ, ବିଡ଼ିଏ ଚେୟାରମ୍ୟାନ୍ ସହ ଆଲୋଚନା କରି ନିଶ୍ଚୟ।
ପୁରୀ ଜିଲ୍ଲା ସତ୍ୟବାଦୀ ଆଦର୍ଶ ଗ୍ରାମ ନୂଆଗାଁ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରର ଗ୍ରିଲ୍ ତାଡ଼ି ଦୁର୍ଗାଙ୍କର ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ଏହା ଜଣାପଡ଼ିବା ପରେ ଗ୍ରାମବାସୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସତ୍ୟବାଦୀ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତା ସହିତ କିଛି ଲୋକଙ୍କୁ ପଚରାଉଚରା ମଧ୍ୟ ଚଳାଇଛି। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତୈଲା ଗ୍ରାମ ଦେବତୀ ମା ଅମ୍ବିକେ ମନ୍ଦିରରୁ ଚୋରି ହୋଇଥିବାର ଅଭିଯୋଗ ଆସିଛି। ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କର ସୁନା ଅଳଙ୍କାର ଓ ବାସନ କୁସନ ଚୋରି କରିନେଇଛି। ଏଥିସହିତ ମନ୍ଦିରରେ ଥିବା ମାଇକ୍ ସେଟ୍, ଷ୍ଟାବିଲାଇଜର ସମେତ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚୋରଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଲୋହାର ଓ ଲୋହରା ଜାତିର ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ପାଇଁ ଜୋର ଧରିଛି ଦାବି। ଏନେଇ ଓଡ଼ିଶା ଲୋହାର ଓ ଲୋହରା କମ୍ୟୁନିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ସହରରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଅନ୍ୟ କିଛି ରାଜ୍ୟରେ ଲୋହାର ଓ ଲୋହରାମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାର ଲୋକଙ୍କୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠାଇଛି ସଂଘ। ତୁରନ୍ତ ସେମାନଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା ପ୍ରଦାନ କରିବାକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଏମାନଙ୍କୁ ଅନୁସୂଚିତ ଜାତିର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ବେଳେ କାହିଁକି ବିଳମ୍ବ କରାଯାଉଛି ବୋଲି ସଂଘ ଉଠାଇଛି ପ୍ରଶ୍ନ। ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ରାୟଗଡ଼ା ଜିଲ୍ଲାର ଧାମୁଣିପଙ୍ଗା ପଞ୍ଚାୟତର ଆଡ଼ାବାଡ଼ି ଗାଁରେ ବିଷାକ୍ତ କନ୍ଦା ଖାଇ 10 ଜଣ ଅସୁସ୍ଥ ହୋଇଛନ୍ତି। ଆଡ଼ାବାଡ଼ି ଗାଁର ସନ୍ତୋଷ କୌଶଲ୍ୟାଙ୍କର ଜମିରୁ ମିଳୁଥିବା ଏକ କନ୍ଦା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ସମସ୍ତେ। ଏହାପରେ ବିଷାକ୍ତ କନ୍ଦା ଖାଇଥିବା ଅନ୍ୟ 9 ଜଣଙ୍କୁ ମଧ୍ୟ ଚିକିତ୍ସା କରାଯାଇଥିଲା। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ଜଣାପଡ଼ିଛି। ପାଉଣା ବଦଳରେ ପନିଶମେଣ୍ଟ। ବକେୟା ପ୍ରାପ୍ୟ ମାଗିବାରୁ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଖାଲି ମାଡ଼ ନୁହେଁ, ଶିକ୍ଷକଙ୍କୁ ବାନ୍ଧି ଚପଲ ମାଳ ପିନ୍ଧାଇ ବୁଲାଇଛନ୍ତି ଅଭିଯୁକ୍ତ। ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ନୟାଗଡ଼ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ କଣ୍ଟିଲୋର ସତ୍ୟସାଇ କୋଚିଂ ସେଣ୍ଟର ମାଲିକଙ୍କର ବିରୋଧରେ। କୋଚିଂ ସେଣ୍ଟର ମାଲିକ ତପନ ମହାପାତ୍ର ଅନ୍ୟ ଜଣେ ସହଯୋଗୀଙ୍କ ସହିତ ମିଶି ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଖଣ୍ଡପଡ଼ା ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଞ୍ଚଳବାସୀ କରିଛନ୍ତି ଦାବି।
ଘଟଣା ତ ଆମେ ଯାହା ସେ ତାଙ୍କଠୁ ଶୁଣୁଛୁ, ସେ ତାଙ୍କୁ ବାଡ଼େଇଲେ 5-6 ଦିନ। ତାଙ୍କୁ ତପନ ମହାପାତ୍ର ମୋଟରସାଇକେଲ ବସେଇକି ନେଇକି ଗଲେ ଏବଂ ସେଠି ନଈ କୂଳରେ ତାଙ୍କୁ ଗାଳିମନ୍ଦ କରି ତା ସାଙ୍ଗମାନଙ୍କ ସହିତ ତାଙ୍କୁ ବାଡ଼େଇଲେ ଆଉ ବରଗଛରେ କ'ଣ ବାନ୍ଧିଛନ୍ତି। ଆଉ କେସ୍ ହେଇଛି ଏ ସମ୍ବନ୍ଧରେ ଆମେ ବର୍ତ୍ତମାନ ରେଡ୍ କରୁଛୁ, ତାଙ୍କୁ ଆରେଷ୍ଟ କରିବୁ।
ପାନ୍ କାର୍ଡ ସହିତ ଆଧାର ଲିଙ୍କ ପାଇଁ ଥିବା ଅବଧି ଆଜି ଶେଷ ହେଉଛି। ଯଦି ସମୟ ମଧ୍ୟରେ ସଂଯୋଗ ନ ହୁଏ ତେବେ ଆପଣଙ୍କୁ କିଛିଟା ଅସୁବିଧା ହୋଇପାରେ। ସରକାର ଆଉ ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଇନାହାନ୍ତି। ପାନ୍ କାର୍ଡ ଆୟକର ବିଭାଗର ସ୍ଥାୟୀ ଖାତା ନମ୍ବର ଏବଂ ଆବଶ୍ୟକୀୟ ଦସ୍ତାବିଜ। ଆୟକର ରିଟର୍ଣ୍ଣ ଭରିବା ପାଇଁ ଅବା ବ୍ୟାଙ୍କ ଖାତା ଖୋଲିବା ପାଇଁ ହେଉ, ଏହା ଜରୁରୀ। ପ୍ରତ୍ୟେକ ଅର୍ଥନୈତିକ ନେଣଦେଣ ପାଇଁ ପାନ୍ କାର୍ଡ ଏବେ ଆବଶ୍ୟକ ହୋଇଥାଏ। Central Board of Direct Tax ପ୍ୟାନ୍କୁ ଆଧାର କରିବା ଯୋଡ଼ିବାରେ ଶେଷ ସମୟସୀମାକୁ ଜୁନ୍ 30 ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲେ। ତେବେ ସିସିଟିଭି ପକ୍ଷରୁ ଆଧାର ଜରିଆରେ ପ୍ୟାନ୍କୁ ଲିଙ୍କ କରିବାର ତାରିଖକୁ 4 ଥର ବୃଦ୍ଧି କରାଯାଇ ସାରିଛି। ଅନଲାଇନ୍ ରିଟର୍ଣ୍ଣ ଭରିବା ଆପଣଙ୍କୁ ପ୍ରଥମେ ଆଧାର କାର୍ଡ ସହିତ ପାନ୍ କାର୍ଡକୁ ଯୋଡ଼ିବାକୁ ପଡ଼ିବ। ସରକାର ପାନ୍ ସହିତ ଆଧାରକୁ ଯୋଡ଼ିବା ଅନିବାର୍ଯ୍ୟ କରିଦେଇଛନ୍ତି। ଏଭଳି ନ କରିବା ଦ୍ୱାରା ଆପଣ ଅନଲାଇନ୍ ITR file କରିପାରିବେ ନାହିଁ କି ଆପଣଙ୍କର ଟ୍ୟାକ୍ସ ରିଫଣ୍ଡ ହୋଇପାରିବ ନାହିଁ। ଆତଙ୍କବାଦୀଙ୍କୁ ଫଣ୍ଡିଂ ମାମଲାରେ ପାକିସ୍ତାନକୁ ଶକ୍ତ ଝଟକା। ଆତଙ୍କୀ ଫଣ୍ଡିଂ ମାମଲା ନେଇ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ପକାଇଛି ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ତେବେ ପ୍ୟାରିସରେ ଚାଲିଥିବା FATFର ଏ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏ ତାଲିକାରେ ସାମିଲ ହେବାରେ ପାକିସ୍ତାନ ହେଉଛି ନବମ ଦେଶ। ଏହା ପୂର୍ବରୁ Ethiopia, Serbia, Sri Lanka, Syria, Trinidad and Tobago, Tunisia, ୟମନକୁ ଏହି ଗ୍ରେ ତାଲିକାରେ ସ୍ଥାନିତ କରାଯାଇଥିଲା। FATF ସୂଚନା ହିସାବରେ ଏହି 9ଟି ଦେଶ ଆତଙ୍କବାଦୀଙ୍କୁ ଫଣ୍ଡିଂ ଦେବା ଏବଂ ଟଙ୍କା ହେରଫେର କରିବା ନେଇ ତୁରନ୍ତ ପଦକ୍ଷେପ ନ ନେଲେ ଅନ୍ତର୍ଜାତୀୟ ଅର୍ଥନୀତିକୁ କ୍ଷତି ପହଞ୍ଚିବାକୁ ଏକ୍ସପ୍ରେସ ଟ୍ରିବ୍ୟୁନ୍ ପକ୍ଷରୁ କୁହାଯାଇଛି। ତେବେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ବେଆଇନ ଫଣ୍ଡିଂ ହୁଏ ତାକୁ ରୋକିବା ହେଉଛି FATFର ଉଦ୍ଦେଶ୍ୟ। ସେପଟେ FATFର ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରୁଛି ଭାରତ। FATFର ଏ ପଦକ୍ଷେପ ଦ୍ୱାରା ଏବେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବ ନାହିଁ ବୋଲି ଭାରତ ପକ୍ଷରୁ ଆଶା ପ୍ରକଟ ପାଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଏବଂ ତାଙ୍କର ସବୁଠାରୁ ସୁରକ୍ଷିତ ବିମାନରେ କିଏ କଣ ତାଙ୍କୁ ଭକୁଆ ବନାଇ ପ୍ରାଙ୍କ କଲ୍ କରିପାରେ? ଆମେରିକାର ପ୍ରସିଦ୍ଧ କମେଡିଆନ ଜନ୍ ମେଲେଣ୍ଡସ୍ ଏଭଳି କିଛି କରିଥିବା ଦାବି କରିଛନ୍ତି। ମେଲେଣ୍ଡସ୍ କହିଛନ୍ତି, ସେ ନିଜକୁ ନ୍ୟୁଜର୍ସି ସିନେଟର ରବର୍ଟ ମେନେଣ୍ଡେସ୍ କହି ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିଜର ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ରେ ଯାଉଥିବା ବେଳେ ତାଙ୍କୁ ଫୋନ୍ କରିଥିଲେ। ଖାଲି ଏତିକି ନୁହେଁ, ଟ୍ରମ୍ପଙ୍କ ସହିତ କଥା ହେବା ସମୟର ଫୋନ୍ ରେକର୍ଡିଂ କରି ମଧ୍ୟ ନିଜ କାର୍ଯ୍ୟକ୍ରମରେ ପ୍ରସାରଣ କରିଥିଲେ ମେଲେଣ୍ଡେଜ୍। ଫୋନ୍ରେ ଟ୍ରମ୍ପ କଥା ହେବା ଭଳି ଶୁଣାଯାଉଥିଲା। ମେଲେଣ୍ଡେଜ୍ ପ୍ରାଙ୍କ କଲ୍ ଭଳି ଦାବି କରୁଥିବା ବେଳେ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଯଦି ଘଟଣା ସତ ହୋଇଥାଏ, ତେବେ ଆମେରିକା ରାଷ୍ଟ୍ରପତିଙ୍କର ସୁରକ୍ଷା ପ୍ରତି ନିଶ୍ଚୟ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। କେବଳ ମଣିଷ ନୁହେଁ, ପଶୁମାନଙ୍କ ଭିତରେ ବି ରହିଛି ନିଜ ଛୁଆଙ୍କ ଲାଗି ଅତୁଲ୍ୟ ମମତା। ବିପଦରେ ପଡ଼ିଥିବା ଛୁଆକୁ ଉଦ୍ଧାର କରିବା ପାଇଁ କେତେ ଯେ ଚେଷ୍ଟା କରିଛି ମା ହାତୀ, ଆଉ ଶେଷରେ ସେ ହୋଇଛି ସଫଳ। କେବଳ ଏତିକି ନୁହେଁ, ଛୁଆକୁ ମା ଉଦ୍ଧାର କରିବା ଯାଏଁ ଅପେକ୍ଷା କରିଥିଲେ ପୁରା ପଲ। ଛୁଆ ଉଦ୍ଧାର ହେବା ପରେ ମା ସହିତ ହାତୀ ପଲ ଯାଇଥିଲେ ଜଙ୍ଗଲ ଅଭିମୁଖେ। ଏ ହେଉଛି ଆସାମ ଗୋଲପଡ଼ା ଜିଲ୍ଲା ସିଲିବାଡ଼ିର ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଆସିଥିବା ଏକ ହାତୀ ଛୁଆ ଖସି ପଡ଼ିଥିଲା ଖାତ ଭିତରେ। ଯେତେ ଚେଷ୍ଟା କଲେ ବି ଖାତରୁ ସେ ବାହାରି ପାରିଲା ନାହିଁ। ଆଉ ଏତିକି ବେଳେ ମା ପଣ କରିଥିଲା ଛୁଆକୁ ଯେଭଳି ହେଲେ ଉଦ୍ଧାର କରିବ। ମା ହାତୀର ଶତ ଚେଷ୍ଟାକୁ ଦେଖୁଥିଲେ ସ୍ଥାନୀୟ ଜନତା, ମାତ୍ର ଭୟରେ ସେ ସ୍ଥାନକୁ କେହି ବି ଆସିପାରିନଥିଲେ। ତେଣେ ମା ହାତୀ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା, ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଶେଷରେ ସଫଳ ହୋଇଥିଲା ମା, ଉଦ୍ଧାର ହେଲା ତା ଛୁଆ। ଉଭୟ ଶୁଣ୍ଢ ଆଉ ଆଗ ଗୋଡ଼ ସାହାଯ୍ୟରେ ଖାତରୁ ପଦାକୁ ଆଣିଥିଲା ନିଜ ଛୁଆକୁ। ପରେ ଅପେକ୍ଷାରତ ହାତୀପଲ ସହିତ ମା ଆଉ ଛୁଆ ଫେରି ଯାଇଥିଲେ ଜଙ୍ଗଲ ଭିତରକୁ। ବାଘ ସହିତ ମଣିଷର ଲଢ଼େଇ, ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣା ସୁନ୍ଦରବନର। ନଦୀ ମଝିରେ ବାଘ ସହିତ ଜଣେ ଧୀବର ସହିତ ଆମ୍ନା ସାମ୍ନା ହେଉଛି, ଆଉ ବ୍ୟକ୍ତି ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ବାଘକୁ ବାଉଁଶ ବାଡ଼ିରେ ପିଟୁଛି। ଦୀର୍ଘ ସମୟ ଧରି ଚାଲିଛି ବାଘ ଆଉ ମଣିଷର ଏ ଲଢ଼େଇ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଦେଖିବାକୁ ମିଳିଛି ଅନେକ ପ୍ରତିକ୍ରିୟା। ଆସନ୍ତା ମାସ 27 ତାରିଖ ରାତିରେ ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଅଛି। ଏବେ ଆସନ୍ତୁ ଜାଣିବା କଣ ଏହି ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ଏବଂ ଏହାକୁ ନେଇ କଣ ରହିଛି ଭବିଷ୍ୟବାଣୀ।
27 ଜୁଲାଇର ରାତି ମୁନ୍ ହୋଇଯିବ ସୁପର ବ୍ଲଡ୍ ବ୍ଲୁ ମୁନ୍। ଆଷାଢ଼ ପୂର୍ଣ୍ଣିମାର ରାତି ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ।
6 ଘଣ୍ଟା 14 ମିନିଟ୍ ଧରି ଚାଲିବାକୁ ଥିବା ଏହି ଚନ୍ଦ୍ରଗ୍ରହଣରୁ କେବଳ 103 ମିଟର ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅର୍ଥାତ୍ ପୂର୍ଣ୍ଣଗ୍ରାସର ସ୍ଥିତି ଅବଲୋକନ ହେବ। ସାଧାରଣତଃ ସବୁ ପୂର୍ଣ୍ଣିମା ରାତିରେ ଦୃଶ୍ୟମାନ ହେଉଥିବା ଚନ୍ଦ୍ରଠାରୁ ଏହି ଦିନ ସବୁଠାରୁ ଅଲଗା ସୁପର ବ୍ଲଡ୍ ବ୍ଲୁ ମୁନ୍ ଦୃଶ୍ୟମାନ ହେବ। ଭାରତରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 11ଟା 55 ମିନିଟ୍ରୁ ଆରମ୍ଭ ହେବ ଏବଂ ରାତି ପ୍ରାୟ 3ଟା 54 ମିନିଟ୍ରେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବ। ଭାରତ ବ୍ୟତୀତ ଆଉ ଯେଉଁଠାରେ ଏହି ଲମ୍ବା ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ସେହି ମହାଦେଶଗୁଡ଼ିକ ହେଲା Asia, Antarctica, Australia, Africa, Europe, ଦକ୍ଷିଣ ଆମେରିକାର ମଧ୍ୟ ଓ ପୂର୍ବ ଭାଗ। 27 ଜୁଲାଇ ରାତିରେ ସଂଗଠିତ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣକୁ ମହତ୍ତ୍ୱପୂର୍ଣ୍ଣ ଧରାଯାଉଛି, କାରଣ ଏହାର ଆଗରେ ଏବଂ ପଛରେ ଅର୍ଥାତ୍ 13 ଜୁଲାଇ ଓ 11 ଅଗଷ୍ଟରେ ଦୁଇ ଦୁଇଟି ଅର୍ଦ୍ଧଗ୍ରାସ ସୂର୍ଯ୍ୟପରାଗ ପଡୁଛି। ଏହି କାରଣରୁ 27 ଜୁଲାଇର ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣକୁ ନେଇ ଭିନ୍ନ ଭିନ୍ନ ଭବିଷ୍ୟବାଣୀ କରାଯାଉଛି। ଜ୍ୟୋତିଷମାନଙ୍କ କହିବା ଅନୁଯାୟୀ 27 ଜୁଲାଇର ରାତି କିମ୍ବା ତାର ଆଗ ପଛରେ ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ବିନାଶକାରୀ ଭୂକମ୍ପ ଆସିବାର ସମ୍ଭାବନା ରହିଛି। ସୁନାମି, ଘୂର୍ଣ୍ଣିଝଡ଼ ଓ ଜ୍ୱାଳାମୁଖୀର ବି ସମ୍ଭାବନା ରହିଛି। ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇପାରେ। ଚନ୍ଦ୍ରଗ୍ରହଣ ସମୟରେ ବିମାନ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ପୃଥିବୀର କକ୍ଷପଥରେ ଥିବା ସାଟେଲାଇଟ୍ ଖରାପ ହେବାର ବି ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଏହି ଚନ୍ଦ୍ରଗ୍ରହଣକୁ ନେଇ ପଣ୍ଡିତମାନଙ୍କର କହିବା କଥା କି ମିଥୁନ, ତୁଳା, ମକର ଓ କୁମ୍ଭ ରାଶିର ଜାତକଙ୍କ ପାଇଁ ଗ୍ରହଣ ଅଶୁଭ ଅଟେ। ଚନ୍ଦ୍ରଗ୍ରହଣ ଏପରି ଏକ ମହାଜାଗତିକ ଘଟଣା ଯେଉଁଠି ଏକ ସମୟରେ ଗ୍ରହ ଓ ନକ୍ଷତ୍ରଙ୍କ ଗତିବିଧିରେ ପରିବର୍ତ୍ତନ ଆସିଥାଏ, ଯାହାର କିଛି ନା କିଛି ପ୍ରଭାବ ପଡ଼ିବା ତ ସ୍ୱାଭାବିକ। ଇତିହାସରେ ଏହାର ଅନେକ ଉଦାହରଣ ରହିଛି, କିନ୍ତୁ ଏହି କଥାରେ ନିଶ୍ଚୟ ସନ୍ଦେହ ରହିଛି କି ଭିନ୍ନ ଭିନ୍ନ ରାଶିର ଲୋକଙ୍କ ପାଇଁ ଏହାର ପ୍ରଭାବ ଅଲଗା ଅଲଗା ପଡ଼ିଥାଏ। Bureau report, News 18 Odia.
ସମୟ ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।